ନମସ୍କାର, ମୋ ନାଁ ନିବେଦିତା ମଲ୍ଲିକ। ମୁଁ ସହିଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ଧର୍ମପତ୍ନୀ। ମୋ ସ୍ୱାମୀ 99 କାର୍ଗିଲ ୱାରରେ ଓଡ଼ିଶାର ପଞ୍ଚମ ସହିଦ। ଆଉ ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ଆସିଲା। ମୁଁ କେବେ ଭାବି ବି ନଥିଲି ଆଉ ଏମିତି ମୋ ଲାଇଫରେ ଆସିବ। ବହୁତ ୟଙ୍ଗ ଇଏରୁ ମୋ ହଜବେଣ୍ଡ ମୋତେ ଛାଡ଼ିକି ଚାଲିଗଲେ। ଆଉ ତାଙ୍କୁ 30 ବର୍ଷ ହେଇଥିଲା, ମୋତେ 27-28 ବର୍ଷ ହେଇଥିଲା। ସେବେଠୁ ମୋର ଗୋଟେ ପୁଅ 2 ବର୍ଷର ହେଇଥିଲା। ମୁଁ ତାକୁ ଆଜି ପର୍ଯ୍ୟନ୍ତ ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ତାଙ୍କରି ପାଇଁ ଆଜି ଭାରତ ବିକାଶ ପରିଷଦର ମୋତେ ସମ୍ମାନିତ କରିଛନ୍ତି। ମୁଁ ଭାରତ ବିକାଶ ପରିଷଦର ସବୁ ସଭ୍ୟବୃନ୍ଦକୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି, ମୋତେ ସେ ଡାକିକି ମୋ ସହିତ, ତାଙ୍କ ସହିତ ମୋତେ ସାମିଲ କରି ମୋତେ ସମ୍ମାନିତ କରିଥିବାରୁ।
ମୁଁ ଡାକ୍ତର ମହେଶ ପ୍ରସାଦ ରାଉତ, ଜଣେ ବରିଷ୍ଠ ସ୍ତ୍ରୀରୋଗ ଏବଂ ପ୍ରସବ ତତ୍ତ୍ୱ ବିଭାଗ ବିଶେଷଜ୍ଞ। ବର୍ତ୍ତମାନ ମୁଁ ଭାରତ ବିକାଶ ପରିଷଦ କେନ୍ଦ୍ରୀୟ ଶାଖାର ସଭାପତି ରହିଛି। ବିଜୟ ଦିବସ, it is a victory of India. 1971ରେ ଯେଉଁ ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ଯେଉଁ ପ୍ରକାର ଇଏ ଯୁଦ୍ଧ ହେଲା, ପ୍ରୋବାବଲି ସେଇଟା ପ୍ରଥମ ଯୁଦ୍ଧ ଯେଉଁଟାକି ଆମ ଭାରତର ସୈନ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମେ ସେ ଯୁଦ୍ଧ ଜୟ କଲୁ ଏବଂ ବାଂଲାଦେଶ ଭଳି ଗୋଟେ ନୂଆ ଦେଶ ମଧ୍ୟ ଜନ୍ମ ନେଲା। ଏଇ ବିଜୟ ଦିବସରେ ଆମର ଆର୍ମିମାନେ ବହୁତ ଲୋକଙ୍କର ଜୀବନ ବି ଯାଇଛି। ଆଉ କେତେ ଜଣଙ୍କର ସ୍ତ୍ରୀ ଲୋକମାନେ ବି ଆପଣମାନେ ଜାଣୁଛନ୍ତି କେମିତି ସେମାନେ ଅବସ୍ଥା ବୈଧବ୍ୟ ଅବସ୍ଥାରେ ରହୁଛନ୍ତି। ତେଣୁ ସେଇ ସୈନ୍ୟମାନଙ୍କୁ ତାଙ୍କୁ ସସମ୍ମାନ ଜଣାଇବା ଏବଂ ତାଙ୍କର ବୀରତ୍ୱକୁ ପ୍ରଶଂସା କରିବା, ଏହାର ଗୋଟେ ସ୍ମୃତି ଭଳିଆ ରଖିକିରି ଆମେ ବିଜୟ ଦିବସଟାକୁ ପ୍ରତ୍ୟେକ ବର୍ଷ ସର୍ବ ଭାରତ ସ୍ତରରେ ଆମ ଭାରତ ବିକାଶ କେବଳ ଆମର ବ୍ରାଞ୍ଚ ଏଇଟାକୁ ପ୍ରଥମେ କରିଛେ, ଯେଉଁଟାକି ଆମର ସରକାର ବି କରିନଥିଲେ, କିନ୍ତୁ ଆମ ବ୍ରାଞ୍ଚ ଦୀର୍ଘ କେତେ ବର୍ଷ ହେଲା ଆମେ ଏଇଟାକୁ କରିଆସୁଛେ। ଏଇଟା ହେଉଛି 55th year of the Vijay Diwas. ଆଉ ଆପଣମାନେ ଆଜି ଦେଖିଲେ, ଆଜି ଆମର ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ, ଯିଏ ଇଷ୍ଟର୍ଣ୍ଣ ଇଏର କମାଣ୍ଡ ଥିଲେ, ସିଏ ଆଜି ଆମର ମୁଖ୍ୟ ଅତିଥି ଥିଲେ। ଆଉ ଚେୟାରମ୍ୟାନ୍ ଥିଲେ ଆମର ଲେଫ୍ଟନାଣ୍ଟ ଜେନେରାଲ ଆରୁଣ, ସିଏ ବି ଜଣେ ବହୁତ ଡକ୍ଟର, ଜଣେ ଭେଟନାରୀ, କିନ୍ତୁ ବହୁତ ସିନିୟର ମୋଷ୍ଟ ରାଙ୍କ ବି ଆର୍ମିରେ ଯାଇଛନ୍ତି। ତେଣୁ ଆଜିର ଫଙ୍କସନଟାରେ ଆମର ବହୁତ ଭାରତ ବିକାଶ ପରିଷଦର ମେମ୍ବର, ଆମର ପ୍ରାନ୍ତୀୟ ପ୍ରେସିଡେଣ୍ଟ ସତ୍ୟବ୍ରତ ଦାସ ଆସିଛନ୍ତି, ଅନ୍ୟ ବ୍ରାଞ୍ଚ ମଧ୍ୟ ମେମ୍ବର ଆସିଛନ୍ତି, ଆମର ବ୍ରାଞ୍ଚର ମଧ୍ୟ ବହୁତ ମେମ୍ବର ଆସିଛନ୍ତି। ଆଉ ବଡ଼ ଖୁସି ଲାଗିଲା, ଏଇ ବର୍ଷ ପ୍ରଥମ ବର୍ଷ ଆମେ ଦୁଇ ଜଣ ବୀର ନାରୀ, ବୀର ନାରୀ ମାନେ ତାଙ୍କର ସ୍ୱାମୀମାନେ ଆମର ଦେଶ ରକ୍ଷା କରିବା ପାଇଁ ନିଜର ତା ଜୀବନକୁ ବଳିଦାନ ଦେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ସେଇଥିପାଇଁ ମୋତେ ଏ ବର୍ଷ ଆଜି ବହୁତ ଖୁସି ଲାଗୁଛି। ସବୁ ବର୍ଷର ବିଜୟ ଦିବସ ଅପେକ୍ଷା ଏ ବର୍ଷର ବିଜୟ ଦିବସ ଆମର ଅନ୍ୟତମ। ଆମର ଭଉଣୀ ସଙ୍ଗୀତା ଏବଂ ମୋର ସ୍ତ୍ରୀ ଗୀତା, ଏମାନେ ଆମର ଚନ୍ଦନା ଯିଏକି ଆଜି master of the ceremony, Colonel Das ଆମର, ସେମାନେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଆମର ଏ ଫଙ୍କସନଟା ବହୁତ ବଢ଼ିଆ ହେଇଛି। ସେଥିପାଇଁ ଆମେ ଗର୍ବିତ। ଭାରତ ମାତା କି ଜୟ।
ମୁଁ ହେଉଛି ଅସୀମା ପଣ୍ଡା। ମୋ ସ୍ୱାମୀ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଚିତ୍ତରଞ୍ଜନ ପଣ୍ଡା, ଆର୍ମି ମେଡ଼ିକାଲ କୋରର ଡକ୍ଟର ଥିଲେ। ସେ 94, 94 ମସିହାରେ ଯେଉଁ ହେଇଥିଲା, 1994 ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସରେ ୟୁନୋସମ୍, ୟୁନାଇଟେଡ୍ ନେସନ୍ ଅପରେସନ୍ ସୋମାଲିଆରେ ସିଲେକ୍ଟେଡ଼ ହେଇକରି ଜଏନ୍ କରିବାକୁ ଯାଇଥିଲେ। ଆମେ ସେତେବେଳେ ବିନାଗୁଡ଼ି କ୍ୟାଣ୍ଟନମେଣ୍ଟରେ ପୋଷ୍ଟେଡ଼ ଥିଲୁ। ସେଠି 31 August, 31 August 1994ରେ ବମ୍ ବ୍ଲାଷ୍ଟ ଯୋଗୁଁ ସେ ଶହୀଦ ହେଇଗଲେ। ଆଉ ସିଏ ଶୂନ୍ୟତା ତ କେବେ ଭରିବ ନାହିଁ। ଏତେ ଦିନ ଧରିକିରି ମୋର ଗୋଟିଏ ଝିଅ, ଗୋଟିଏ ପୁଅ, ସେମାନେ ବି ତାଙ୍କ ନିଜ ଚେଷ୍ଟାରେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି ସମାଜରେ। ଆଉ ମୁଁ କଟକର ମହାନଦୀ ବିହାରରେ ମୋର ଗ୍ୟାସ୍ ଏଜେନ୍ସି ପ୍ରତୀକ ଗ୍ୟାସ୍ ସର୍ଭିସ୍ ଅଛି। ଆଉ ମୁଁ ନିଜେ ବିବାହ ପୂର୍ବରୁ ଲେକ୍ଚରର ଥିଲି, ଇଂଲିଶ ଲେକ୍ଚରର ଶୈଳବାଳା ଓମେନ୍ସ କଲେଜରେ। ଚାକିରି ଛାଡ଼ିକିରି ମୁଁ ଯାଇଥିଲି ଆର୍ମିରେ, କିନ୍ତୁ ସବୁବେଳେ ତାଙ୍କ ସାଙ୍ଗରେ ସହଯୋଗ କରି ଆସିଥିଲି। ଆଉ ହଠାତ୍ ଏମିତି ଗୋଟେ ଘଟଣା ଘଟିଲା। ଆଉ 71 ୱାର୍ରେ ବି ମୋ ହଜବେଣ୍ଡ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଣ୍ଡା ଯୋଗ ଦେଇଥିଲେ ଆଉ ସେଠି ବି ସକ୍ସେସଫୁଲ୍ ହେଇକରି ଆସିଥିଲେ। ତେଣୁ ଆମକୁ ଗର୍ବ କରିବା କଥା ଯେ ଆମେ ଏମିତି ସହିଦଙ୍କର ପତ୍ନୀ ବୋଲି। ଯେଉଁ ଶୂନ୍ୟତା ସେଇଟାକୁ କେହି ଭରିପାରିବେ ନାହିଁ। ତେଣୁ ଆମେ ଯେତେ ଦୂର ପାରୁ ନିଜକୁ ଦମ୍ଭ କରିକିରି ପ୍ରତ୍ୟେକ ସାମାଜିକ ସ୍ତରରେ ବି କିଛି କିଛି ମୋ ତରଫରୁ ଯାହା ହେଇପାରିବ ମୁଁ ସାହାଯ୍ୟ କରିବାକୁ ସବୁବେଳେ ଚେଷ୍ଟା କରେ। ମୁଁ ସାମାଜିକ କଲ୍ୟାଣ ପାଇଁ ବି ବହୁତ କାର୍ଯ୍ୟ କରିଛି। ସାଇକ୍ଲୋନ୍ ହଉ କି ଫ୍ଲଡ଼୍ ହଉ, ଯେକୌଣସି ଇଏରେ ସବୁଥିରେ ମୁଁ ଆଗେଇକିରି କାମ କରେ।